ନୂଆ ରାଜନୈତିକ ଦଳ ଗଠନ କରିବେନି ଥଲାଇବା ରଜନୀକାନ୍ତ। ତାଙ୍କର ନିଜସ୍ୱ ରାଜନୈତିକ ଦଳ ଆରମ୍ଭ କରିବାକୁ ସେ ମନା କରିଛନ୍ତି। ନିଜର ସୋସିଆଲ ଆକାଉଣ୍ଟରେ 3 ପୃଷ୍ଠାର ବିବୃତି ପ୍ରକାଶ କରି ସେ ଏହି ବିଷୟରେ ସୂଚନା ଦେଇଥିବା ଜଣାପଡ଼ିଛି। ଦୀର୍ଘ ଦିନ ହେବ ଚର୍ଚ୍ଚାରେ ଥିଲେ ବରିଷ୍ଠ ଅଭିନେତା ତଥା ରାଜନେତା ରଜନୀକାନ୍ତ। ସେ ନୂଆ ଦଳ ଗଠନ କରିବାକୁ ହେଉ ଅବା ସ୍ୱାସ୍ଥ୍ୟଜନିତ ସମସ୍ୟାକୁ ନେଇ, ହେଲେ ଏବେ ଆଉ ଏକ ଘଟଣାକୁ ନେଇ ସେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛନ୍ତି। ନିଜର ସୋସିଆଲ ସାଇଟ୍ରେ ସୂଚନା ଦେଇ ସେ କହିଛନ୍ତି କି ଶାରୀରିକ ପୀଡ଼ାରେ ଅଛନ୍ତି, ତେଣୁ ସେ କୌଣସି ରାଜନୈତିକ ଦଳ ଗଠନ କରିବେ ନାହିଁ। ଏଥିପାଇଁ ତାଙ୍କ ପ୍ରଶଂସକମାନେ ତାଙ୍କୁ କ୍ଷମା କରିଦିଅନ୍ତୁ। ସେ ଆହୁରି ବି କହିଛନ୍ତି କି ମୁଁ ନୂଆ ରାଜନୈତିକ ଦଳ ଗଠନ ନିଷ୍ପତ୍ତି ଘୋଷଣା କରିବାର କିଛି ଦିନ ମଧ୍ୟରେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲି। ପରେ ମୁଁ ଡାକ୍ତରଖାନାରେ ଭର୍ତ୍ତି ବି ହୋଇଥିଲି। ଏବେ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି, କିନ୍ତୁ ଡାକ୍ତର ମୋତେ ସମ୍ପୂର୍ଣ୍ଣ ବିଶ୍ରାମ ନେବାକୁ ପରାମର୍ଶ ଦେଇଛନ୍ତି। ତେଣୁ ମୁଁ ଚିନ୍ତା କଲି କି କୌଣସି ରାଜନୈତିକ ଦଳ ଗଠନ କରିବି ନାହିଁ। ସୂଚନା ଅନୁସାରେ ନିକଟରେ ଡିସେମ୍ବର ଶେଷ ସୁଦ୍ଧା ରଜନୀକାନ୍ତ ନୂଆ ରାଜନୈତିକ ଦଳ ଗଠନ କରିବେ ବୋଲି ଆଗରୁ କହିଥିଲେ। ହେଲେ ଗତ ସପ୍ତାହରେ ରକ୍ତଚାପ ଏବଂ ଛାତିରେ ଯନ୍ତ୍ରଣା ହେବାରୁ ତାଙ୍କୁ ହାଇଦ୍ରାବାଦର ଏକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ସେ ଡିସଚାର୍ଜ ହୋଇ ଘରେ ଅଛନ୍ତି। Bureau report, Konark news.